ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ କରୋନା ଭାଇରସର ଥାର୍ଡ ୱେଭ୍ ମିନ୍ସ ଓମିକ୍ରନ୍ ବିଷୟରେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବି, ୟା ପୂର୍ବରୁ ଫାର୍ଷ୍ଟ ୱେଭ୍, ସେକେଣ୍ଡ ୱେଭ୍, ଏବେ ଚାଲିଛି ଥାର୍ଡ ୱେଭ୍। ଯଦି ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥାଏ ଏତେ ଲେଟ୍ରେ ମୁଁ କାହିଁକି ଭିଡ଼ିଓ ନେଇ ଆସିଲି, ତ ଦର୍ଶକ ବନ୍ଧୁ, ଆକ୍ଚୁଆଲି ମୁଁ ଇଣ୍ଟରେଷ୍ଟେଡ୍ ନୁହେଁ ଏ ବିଷୟରେ ଭିଡ଼ିଓ ବନେଇବା ପାଇଁ। କାହିଁକିନା ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଆଜିର ଡେଟ୍ରେ ଯେଉଁ ଭାଇରସକୁ ନେଇକି କ'ଣ ସବୁ ବିଜନେସ୍ ଚାଲିଛି କି ଆପଣମାନେ ଭଲ କରି ଜାଣିଥିବେ। ତ ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ସେ ଏକ୍ଜାମ୍ପଲ୍ ଦେବା ପାଇଁ ଚେଷ୍ଟା କରୁଛି। ଯେତେବେଳେ ଫାର୍ଷ୍ଟ ୱେଭ୍ ଆସିଥିଲା, ଆପଣମାନେ ଲକ୍ଷ୍ୟ କରିଥିବେ, ଯଦି ବି କେଉଁଠି କରୋନା ପଜିଟିଭ୍ ବାହାରୁଥିଲା ତ ସେ ଏରିଆକୁ ପୁରା କଭର କରିଦିଆଯାଉଥିଲା। ସେ ଏରିଆକୁ ନା କାହାକୁ ଯିବାକୁ ଦିଆଯାଉଥିଲା, ନା ସେ ଏରିଆ ଲୋକକୁ ବାହାରକୁ ଯିବା ପାଇଁ ଦିଆଯାଉଥିଲା। ଆଉ ସେଇ ଟାଇମ୍ରେ ଆପଣମାନେ ଲକ୍ଷ୍ୟ କରୁଥିବେ, ବହୁତ ଷ୍ଟେଟ୍ରେ ଇଲେକ୍ସନ୍ ମଧ୍ୟ ହେଉଥିଲା, ଲୋକଙ୍କ ଉପରେ ଲୋକେ ଚଢ଼ି ଯାଉଥିଲେ, କିଛି ବି ପ୍ରୋବ୍ଲେମ୍ ନଥିଲା। ଇଏ ଥିଲା ସେକେଣ୍ଡ ୱେଭ୍। ପୁଣି ଆସିଗଲା ଥାର୍ଡ ୱେଭ୍। ତ ଏବେ ଚାଲିଛି ଥାର୍ଡ ୱେଭ୍। ଥାର୍ଡ ୱେଭ୍ ବି ସେକେଣ୍ଡ ୱେଭ୍ଠୁ ଆହୁରି ଭୟାନକ ବୋଲି କହୁଛନ୍ତି। ତ ଏବେ ଏବେ ଧୀରେ ଧୀରେ ଆପଣମାନେ ଶୁଣିବା ପାଇଁ ପାଉଥିବେ ଯେ ନା, ଇଏ ଏତେ ଭୟାନକ ନୁହେଁ, କିନ୍ତୁ ଏସବୁ ଆଟାକ୍ କରିବ ଛୋଟ ଛୋଟ ପିଲାମାନଙ୍କୁ। ଦର୍ଶକ, ଇଏ ଯେଉଁ ଥାର୍ଡ ୱେଭ୍ ଥିଲା, ଇଏ ଡେଞ୍ଜରସ୍ ତ ଥିଲା, କିନ୍ତୁ ମୋତେ ଲାଗୁଛି ଏବେ ଇଲେକ୍ସନ୍ ସମୟ ସବୁ ଚାଲିଛି, ତ ମେ ବି ଏ ଯେଉଁ ଭାଇରସ୍ ସବୁ ଅଛି, ସିଏ ବି ଆମ ସିଚୁଏସନ୍କୁ ବୁଝିବା ପାଇଁ ଚେଷ୍ଟା କରେ। ଯେତେବେଳେ ଇଲେକ୍ସନ୍ ଅଛି ବା ଯେତେବେଳେ କିଛି ପଲିଟିକାଲ ରାଲି ଅଛି, କରୋନା ଭାଇରସ୍ ସେତେବେଳେ ସତର୍କ ହେଇଯାଏ ଏବଂ ବୁଝିଯାଏ ଯେ ଏ ଟାଇମ୍ରେ ମୁଁ ସ୍ପ୍ରେଡ୍ ହେବିନି, ଏସବୁ ସରିଲା ପରେ ମୁଁ ସ୍ପ୍ରେଡ୍ ହେବି। ମେ ବି ଏମିତି ହେଇଥାଇପାରେ, ମୁଁ ଆଇଡ଼ିଆ ଲଗାଉଛି। ତ କ୍ଷମା କରିବେ ଯଦି ଏମିତି କଥା କାହାକୁ ହର୍ଟ କରୁଥିବ। ମୋର କିଛି ହର୍ଟ କରିବା ଉଦ୍ଦେଶ୍ୟ ହିଁ ନାହିଁ, କାହିଁକିନା ମୁଁ ଏକ୍ଜାକ୍ଟଲି ଟ୍ରୁ ଫ୍ୟାକ୍ଟ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ତ ସେଇଥିପାଇଁ ମୁଁ ୟା ଉପରେ କୌଣସି ପ୍ରକାର ଭିଡ଼ିଓ ବି ବନାଇନି। ତ ଆପଣମାନଙ୍କର କିଛି କମେଣ୍ଟ ଥିଲା ଯେ ଓମିକ୍ରନ୍ ଉପରେ ଭିଡ଼ିଓ ବନେଇବା ପାଇଁ, ସେଇଥିପାଇଁ ମୁଁ ବନେଇଦେଲି। ଦର୍ଶକ ବନ୍ଧୁ, କହୁ କହୁ ମୁଁ କହିଦେଲି, କିନ୍ତୁ ଏମିତି ମୋତେ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟ କରି କହିବେ। ଯେ ଯେମିତି ମୁଁ କହିଲି first wave, second wave, third wave, corona ବି ବହୁତ ଇଣ୍ଟେଲିଜେଣ୍ଟ। ସିଏ କ'ଣ କରେ ନା ଆମମାନଙ୍କର ସିଚୁଏସନ୍ ଦେଖି ଆପଣଙ୍କୁ ହିଁ ବ୍ୟାପିଥାଏ, ଏମିତି ମୋତେ ଲାଗିଲା। ବାକି ଡିପେଣ୍ଡ କରେ ଆପଣଙ୍କ ଉପରେ। ଆପଣଙ୍କ ମତାମତ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଦର୍ଶକ ବନ୍ଧୁ, ଏବେ ଆମେ ଟପିକ୍ ଉପରୁ ଆସିବା। ଇଏ ଓମିକ୍ରନ୍ଠୁ ଆପଣମାନେ କେମିତି ଦୂରେଇ ରହିବେ ବା ଓମିକ୍ରନ୍ ସହିତ ଆପଣମାନେ କେମିତି ଲଢ଼େଇ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଆଜି ପର୍ଯ୍ୟନ୍ତ ଯଦି ଆପଣ ବଞ୍ଚିଛନ୍ତି ବା ଆପଣ ଜୀବିତ ଅଛନ୍ତି, କୌଣସି ପ୍ରକାର ମେଡ଼ିସିନ, କୌଣସି ପ୍ରକାର ଭ୍ୟାକ୍ସିନ୍, ମାର୍କେଟରେ ମିଳୁଥିବା ଏମିତି କୌଣସି ପ୍ରକାର ଜିନିଷ ନାହିଁ ଯେ ଆପଣଙ୍କୁ ଜୀବିତ ରଖିଛି। କେବଳ ହିଁ କେବଳ ଯଦି ଆପଣ ଜୀବିତ ଅଛନ୍ତି ବା ବଞ୍ଚିଛନ୍ତି, ଆପଣମାନଙ୍କର ଇମ୍ୟୁନିଟି ପାଇଁ ଆପଣ ବଞ୍ଚିଛନ୍ତି। ଆପଣଙ୍କର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଅଛି, ସେ ଆପଣଙ୍କୁ ବଞ୍ଚେଇ ରଖିଛି। ଯେତେ ପ୍ରକାର ରୋଗ ଆପଣଙ୍କୁ ଆଟାକ୍ ହେଉଛି, ତା ବିରୁଦ୍ଧରେ ଯେଉଁ ଲଢ଼େଇ କରିବାର କ୍ଷମତା ଅଛି, ସେ ଆପଣଙ୍କ ଶରୀରର ଇମ୍ୟୁନିଟିରେ ଅଛି, ଯେଉଁଟାକି ଆପଣମାନେ ରୋଗ ପ୍ରତିରୋଧକ ଶକ୍ତି କହୁଛନ୍ତି। ଦୁନିଆରେ ଲକ୍ଷ ଲକ୍ଷ ଭାଇରସ୍ ଅଛି, ଆଉ ତାହାରି ଭିତରେ ଆପଣଙ୍କୁ ବଞ୍ଚିବା ପାଇଁ ପଡ଼ିବ। ଯଦି ଆପଣମାନେ ନିରୋଗ ବଞ୍ଚିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ଆପଣଙ୍କ ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ। ସୋ ଦର୍ଶକ ବନ୍ଧୁ, କରୋନା ଉପରେ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ପୋଷ୍ଟ କରିଛି ଏବଂ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ କହି ରଖିଛି କେମିତି ଆପଣମାନଙ୍କ ଇମ୍ୟୁନିଟିକୁ ଆପଣ ଷ୍ଟ୍ରଙ୍ଗ କରିବେ। ସୋ ଦର୍ଶକ ବନ୍ଧୁ, କୌଣସି ପ୍ରକାର ଫ୍ଲୁ, କୌଣସି ପ୍ରକାର ଥଣ୍ଡା କାଶ, କୌଣସି ପ୍ରକାର ଜ୍ୱର ହେଲେ ଆପଣମାନେ 3 ଦିନ ଯାକ ଷ୍ଟ୍ରଙ୍ଗ ରହିପାରିବେ, ଏତେ ଆପଣ ଦୁର୍ବଳ ହୋଇପଡ଼ିବେନି। ତ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ ଅନ୍ୟ କୌଣସି ଟ୍ରିଟମେଣ୍ଟ ନେବା ପୂର୍ବରୁ ଇଏ ଯେଉଁ 3 ଦିନର ଡାଏଟ୍ ଚାର୍ଟ ମୁଁ କଥା କହିବି, ଇଏ 3 ଦିନର ଡାଏଟ୍ ଚାର୍ଟକୁ ଆପଣ ଫଲୋ କରନ୍ତୁ। ତ ମୁଁ ଆପଣମାନଙ୍କ ସହିତ କମିଟମେଣ୍ଟ କରିବି, ଦ୍ୱିତୀୟ ଦିନ ଆପଣମାନେ ଠିକ୍ ହେଇଯିବେ, ନହେଲେ ଆପଣମାନେ ଏ ପ୍ରୋସେସ୍ କରିବାର ତୃତୀୟ ଦିନର ସନ୍ଧ୍ୟା ସୁଦ୍ଧା ଆପଣମାନେ ଠିକ୍ ହେଇଯିବେ। ତାପରେ ଯଦି ଆପଣ ଠିକ୍ ହେଉନାହାନ୍ତି, ତ ତାହେଲେ ଅନ୍ୟ କୌଣସି ଟ୍ରିଟମେଣ୍ଟ ଆପଣ ନେଇପାରନ୍ତି। ଥରେ ଆପଣ ଚେଷ୍ଟା କରି ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହି ରଖିବି day 1, day 2 and day 3, ମାନେ ପ୍ରଥମ ଦିନ, ଦ୍ୱିତୀୟ ଦିନ ଏବଂ ତୃତୀୟ ଦିନର ଆପଣଙ୍କ ଖାଦ୍ୟ ତାଲିକା କେମିତି ରହିବା ଦରକାର। ପ୍ରଥମ ଦିନର ଖାଦ୍ୟ ତାଲିକା, ଯେମିତି ଆପଣଙ୍କ ପାଖରେ ଫ୍ଲୁ ଦେଖାଯିବ ବା ଥଣ୍ଡା କାଶ ଜ୍ୱର ଦେଖାଯିବ, ଯେଉଁ ଷ୍ଟାର୍ଟିଂ ଦିନ ଆପଣମାନେ କ'ଣ କରିବେ? ଆପଣଙ୍କର ସମସ୍ତ ଖାଦ୍ୟକୁ ଷ୍ଟପ୍ କରିଦେବେ। କ'ଣ କ'ଣ ସବୁ ଖାଇବେ? କେବଳ କେବଳ ଦିନ ସାରା, ମିନ୍ସ ପ୍ରଥମ ଦିନ ପଇଡ଼ ପାଣି ଏବଂ ଯେକୌଣସି ସିଟ୍ରସ୍ ଫୁଡ଼୍। ତ ଆପଣ ପାଇନାପଲ୍ ନେଇପାରିବେ, ଯେଉଁଟାକି ଅନାରସ କୁହାଯାଏ, ୟା ତ ଅରେଞ୍ଜ ନେଇପାରିବେ, ଯେଉଁଟାକି କମଳା ଲେମ୍ବୁ କୁହାଯାଏ, ୟା ତ ମୌସୁମୀ ନେଇପାରିବେ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଏ ସମସ୍ତ ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଗୋଟିଏ ପ୍ରକାର ଆପଣ ନେଇପାରିବେ। ଯଦି ଆପଣ ଅରେଞ୍ଜ ନିଅନ୍ତି, ତ ଅରେଞ୍ଜ ନେବେ। ତ କେମିତି ପିଇବେ ନା ଆପଣଙ୍କ ଶରୀରର ଓଜନ ଡିଭାଇଡେଡ଼ ବାଇ 10। ଆପଣଙ୍କ ଶରୀର ଓଜନରେ 10 ଭାଗ ଦେବେ, ଯେତିକି ହେବ ସେତିକି ଗ୍ଲାସ୍ ପଇଡ଼ ପାଣି ପିଇବେ ଏବଂ ସେତିକି ଗ୍ଲାସ୍ ଅରେଞ୍ଜ ଜୁସ୍ ପିଇବେ। ସପୋଜ୍ ଆପଣଙ୍କର ଓଜନ 60 କେଜି, ତ 60ରେ ଯେତେ ଆପଣ 10 ଭାଗ ଦେବେ, 6 ହେବ। ତ 6 ଗ୍ଲାସ୍ ଆପଣ ପଇଡ଼ ପାଣି ପିଇବେ ଏବଂ 6 ଗ୍ଲାସ୍ ଆପଣ ଅରେଞ୍ଜ ଜୁସ୍ ପିଇଯିବେ। ସୋ ଦର୍ଶକ ବନ୍ଧୁ, ଆପଣ ଯେଉଁ ଗ୍ଲାସ୍ ନେବେ, ତାର ଯେଉଁ ପରିମାଣ ହେବା ଦରକାର, ମିନିମମ୍ 300ରୁ 400 ml ହେବା ଦରକାର, 300ରୁ କମ୍ ନ ହୋଇଥିବା ଦରକାର।
ତ ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରଥମ ଦିନର ଆପଣଙ୍କର ଖାଦ୍ୟ ତାଲିକା। ମିନ୍ସ ଆପଣ ଦିନ ସାରା ମିଶି 6 ଗ୍ଲାସ୍ ପଇଡ଼ ପାଣି ଏବଂ 6 ଗ୍ଲାସ୍ ଅରେଞ୍ଜ ଜୁସ୍ ଆପଣମାନେ ପିଇବେ। ଆପଣଙ୍କର ଯେତିକି ଓଜନ ହେଇଥିବ, ସେଥିରେ 10 ଭାଗ ଦେଇ ସେଇ ଅନୁସାରେ ଆପଣମାନେ ପିଇବେ। ଇଏ ଥିଲା ପ୍ରଥମ ଦିନର ଡାଏଟ୍ ଚାର୍ଟ। ତ ଦ୍ୱିତୀୟ ଦିନରେ ଆପଣମାନଙ୍କର ଖାଦ୍ୟ ତାଲିକା। ତ ଦ୍ୱିତୀୟ ଦିନ ଆପଣମାନେ କ'ଣ କରିବେ ନା, ଆପଣଙ୍କ ଶରୀର ଓଜନ ଡିଭାଇଡେଡ଼ ବାଇ 20। ଆପଣଙ୍କ ଶରୀର ଓଜନରେ ଆପଣ 20 ଭାଗ ଦେବେ। ଯଦି ଆପଣଙ୍କର ଓଜନ 60 କେଜି, ତ 20 ଯେତେବେଳେ ଭାଗ ଦେବେ, 3 ରହିବ। ତ 3 ଗ୍ଲାସ୍ ଆପଣ ପଇଡ଼ ପାଣି ପିଇବେ ଏବଂ 3 ଗ୍ଲାସ୍ ଆପଣ ଅରେଞ୍ଜ ଜୁସ୍ ପିଇବେ। ତ ଦର୍ଶକ ବନ୍ଧୁ, ଏଇ ଯେଉଁ 3 3 6 ଗ୍ଲାସ୍ ସକାଳଠୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ଅଲ୍ଟରନେଟିଭ୍ ଆପଣ ପିଇପାରିବେ। ସେକେଣ୍ଡ ଦିନ ଆପଣ ଦ୍ୱିପହର ଭୋଜନ କ'ଣ ହେବା ଦରକାର? ଦର୍ଶକ ବନ୍ଧୁ, ଦ୍ୱିତୀୟ ଦିନ ଦ୍ୱିପହର ଭୋଜନରେ ଆପଣମାନେ କ'ଣ ନେବେ? ଆପଣମାନେ ଟମାଟର ଏବଂ କାକୁଡ଼ି ନେଇପାରିବେ। ତ ସେଇଟା କେତେ ମାତ୍ରାରେ ନେବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହି ରଖିବି। ଆପଣମାନଙ୍କ ଶରୀର ଓଜନ ଗୁଣନ 5। ଯଦି ଆପଣମାନଙ୍କର 60 କେଜି ହେଇଥାଏ, ତ 5 ଗୁଣିଲେ 6 ପଞ୍ଚା 30, 300 ଗ୍ରାମ। ତ 300 ଗ୍ରାମର ଆପଣମାନେ ନେବେ, 150 ଗ୍ରାମର ଟମାଟୋ ନେବେ ଏବଂ 150 ଗ୍ରାମର କାକୁଡ଼ି ନେବେ। ତ ଇଏ ଯେଉଁ 300 ଗ୍ରାମର ଟମାଟୋ କାକୁଡ଼ି ହେଲା, ଇଏ ଆପଣ ଦ୍ୱିପହର ଭୋଜନରେ ଖାଇପାରିବେ। ଇଏ ଥିଲା ଦ୍ୱିତୀୟ ଦିନର ଖାଦ୍ୟ ତାଲିକା। ଏବେ ଚାଲନ୍ତୁ ଆମେ ଜାଣି ରଖିବା ତୃତୀୟ ଦିନର ଖାଦ୍ୟ ତାଲିକା। ତୃତୀୟ ଦିନର ଖାଦ୍ୟ ତାଲିକାରେ ଆପଣମାନେ କ'ଣ କରିବେ? ଆପଣଙ୍କ ଶରୀର ଓଜନ ଡିଭାଇଡେଡ଼ ବାଇ 30। ଯଦି ଆପଣଙ୍କର 60 କେଜି, 30 ଭାଗ ଦେଲେ କ'ଣ ହେବ? 2 ଗ୍ଲାସ୍ ହେବ। ତ 2 ଗ୍ଲାସ୍ ପଇଡ଼ ପାଣି ପିଇବେ ଏବଂ 2 ଗ୍ଲାସ୍ ଅରେଞ୍ଜ ଜୁସ୍ ପିଇବେ। ଇଏ କେତେବେଳେ ଯା ପିଇବେ? 12ଟା ଯାଏଁ। 12ଟାରେ କ'ଣ କରିବେ? ଆପଣମାନେ ଯେମିତି 300 ଗ୍ରାମର ଟମାଟର ଏବଂ କାକୁଡ଼ି ନେଇଥିଲେ, ତ 150 ଗ୍ରାମର ଟମାଟୋ ନେବେ ଏବଂ 150 ଗ୍ରାମ କାକୁଡ଼ି ନେବେ। 300 ଗ୍ରାମକୁ ଆପଣ ଦ୍ୱିପହର ଭୋଜନରେ ଖାଇବେ। ୟା ଛଡ଼ା ଆପଣମାନେ ନର୍ମାଲ ପାଣି ପିଇପାରିବେ। ପାଣି ବ୍ୟତୀତ କୌଣସି କିଛି ଖାଇବେନି। ତ ସନ୍ଧ୍ୟା ହେଉ ହେଉ ଆପଣମାନେ କ'ଣ କରିବେ? ନର୍ମାଲ ଯେମିତି ଆପଣ ଖାଦ୍ୟ ଖାଉଥିଲେ, ସେମିତି ନର୍ମାଲ ଖାଦ୍ୟ ଆପଣମାନେ ଖାଇପାରିବେ। ନନଭେଜ୍ ହେଇନଥିବା ଦରକାର ଏବଂ ବହୁତ ମସଲାପତ୍ର ଦେଇ ଆପଣ ଖାଦ୍ୟ ତିଆରି କରିନଥିବା ଦରକାର। ତ ଦର୍ଶକ ବନ୍ଧୁ, ଇଏ ଯେଉଁ 3 ଦିନର ଡାଏଟ୍ ମୁଁ ଆପଣମାନଙ୍କୁ କହିଲି, ଯଦି ଆପଣମାନେ ଏମିତି କରନ୍ତି, ତ ନିଶ୍ଚିତ ରୂପେ ଆପଣମାନେ ଯେତେ ପ୍ରକାର ଫ୍ଲୁ, ଯେତେ ପ୍ରକାର ସିଜନ୍ ୱାଇଜ୍ ବି ଥଣ୍ଡା କାଶ ହେଉନା କାହିଁକି, ଆପଣମାନେ ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇପାରିବେ। ସେ ଦର୍ଶକ ବନ୍ଧୁ, ମୁଁ ଆଉ ଥରେ ଆପଣମାନଙ୍କୁ କହି ରଖିବି, ଯେତେ ପ୍ରକାର ଫ୍ଲୁ ବା ଯେତେ ପ୍ରକାର ଭାଇରସରେ ବି ଯଦି ଆପଣ ଆକ୍ରାନ୍ତ ହେଇଥାନ୍ତୁ ନା କାହିଁକି, ତ ଆପଣମାନେ ଏ 3 ଦିନ ଡାଏଟ୍ ଚାର୍ଟରେ ଠିକ୍ ହେଇପାରିବେ। 3 ଦିନ ଡାଏଟ୍ ଚାର୍ଟ କରିବେ, ଏଥିରେ ଆପଣମାନେ ଏମିତି କିଛି ସିଭିୟର ହେଇଯିବେନି ଯେ ଆପଣଙ୍କୁ ଥଣ୍ଡା ହେଲା ପରେ 3 ଦିନ ଆପଣଙ୍କୁ ବହୁତ ସିରିୟସ୍ ହେଇଯିବେ। ଯଦି ଆପଣଙ୍କୁ ଏମିତି ଲାଗୁଥାଏ, ତ ତାହେଲେ ଆପଣ ଡକ୍ଟର ଦେଖେଇ ପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖିବି, ଏମିତି କିଛି ଆପଣ ସିରିୟସ୍ ହେବେନି। 3 ଦିନ ପର୍ଯ୍ୟନ୍ତ ଆପଣ ଏମିତି କରନ୍ତୁ, କଲେ ଆପଣ ନିଶ୍ଚିତ ଆପଣମାନେ ଉପକାର ପାଇପାରିବେ। ଯଦି ଆପଣମାନେ ଚାହୁଁଥାନ୍ତି ସିଜନ୍ ୱାଇଜ୍ ଯେତେ ପ୍ରକାର ଭାଇରସ୍ ବା ଏମିତି କରି ସ୍ପେଶାଲ ଯେତେ ପ୍ରକାର ଭାଇରସ୍ ଆସୁଛି, ସେଠୁ ଲଢ଼େଇ କରିବା ପାଇଁ ଚାହୁଁଛନ୍ତି, ଇଏ 3 ଦିନର ଡାଏଟ୍ ଚାର୍ଟକୁ ଆପଣ ଫଲୋ କରନ୍ତୁ। ତା ସହିତ ଆପଣମାନଙ୍କର ଖାଦ୍ୟ ତାଲିକା, ଦିନଚର୍ଯ୍ୟା କେମିତି ହେବା ଦରକାର, ତା ବିଷୟରେ ବହୁତ ଗୁଡ଼ାଏ ଭିଡ଼ିଓ ଚ୍ୟାନେଲ୍ ଅଛି, ଆପଣମାନେ ତାକୁ ଫଲୋ କରିପାରିବେ। ତ ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସେ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।